ଜିଲ୍ଲା ଅନ୍ତର୍ଗତ କୋରାପୁଟ ବ୍ଲକ ନିକଟସ୍ଥ କେନ୍ଦାର ପଞ୍ଚାୟତ ଛକ ପାର୍ଶ୍ୱରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା କୋରାପୁଟ ଜିଲ୍ଲା ପକ୍ଷରୁ ଅଟକଳ ମୂଲ୍ୟ 10 ଲକ୍ଷ ଟଙ୍କା ବ୍ୟୟରେ ଶହୀଦ ଲକ୍ଷ୍ମଣ ନାୟକ ବଜାର ଗୃହ ନିର୍ମାଣ କରାଯାଇଛି ଏବଂ ପାର୍ଶ୍ୱରେ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଗତ ଜାନୁଆରୀ 26 ସ୍ୱାଧୀନତା ଦିବସ ଅବସରରେ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି ଯେ ନାମ ଫଳକରେ ତ୍ରୁଟି ଅଛି, ଅନେକ ଯୋଗ୍ୟ ବ୍ୟକ୍ତିଙ୍କୁ ଉପେକ୍ଷା କରାଯାଇଛି। ଉକ୍ତ ଖବର ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପବନ ବେଗରେ ପହଞ୍ଚିବା ପରେ ଲେଖାଯାଇଥିବା ନାମ ଫଳକକୁ ଅବିଳମ୍ବେ କାଢ଼ି ନିଆଯାଇଛି। ଏହା କାହାର ନିର୍ଦ୍ଦେଶନାମାରେ ନାମଗୁଡ଼ିକ ଲେଖାଯାଇଅଛି ଓ କାହାର ନିର୍ଦ୍ଦେଶରେ ପୁଣି ଭଙ୍ଗାଯାଇଛି? ଘଟଣା ସମ୍ପର୍କରେ ଜିଲ୍ଲା ପଞ୍ଚାୟତ ଅଧିକାରୀ ଶ୍ରୀ ସୁଦେଶ ପଟ୍ଟନାୟକଙ୍କୁ ପଚାରିବାରୁ ସେ ଉତ୍ତର ଦେଇଛନ୍ତି ଯେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଚିନନ୍ଦ୍ର ବିଷୋୟୀ ମୋତେ ନିମନ୍ତ୍ରଣ କରିବାରୁ ମୁଁ ଯାଇଥିଲି। ସବୁ ଜାଣି ଅଜଣା ଭଳି ଖସିଯିବାକୁ ଉଦ୍ୟମ କରିଥିଲେ ସେ। ଅପରପକ୍ଷରେ ଶ୍ରୀ ବିଷୋୟୀଙ୍କୁ ଯୋଗାଯୋଗ କରିବାରୁ ଫଳକରେ ନାମ ଲେଖିବା ଦିଗରେ କୌଣସି ବ୍ୟତିକ୍ରମ ହୋଇନାହିଁ। ଲକ୍ଷ୍ମଣ ନାୟକ ମୂର୍ତ୍ତି ତଳେ ନ ମାରି ନୂତନ ନିର୍ମିତ ବଜାର ଗୃହରେ ନାମ ଫଳକ ମାରିବାକୁ ଅଧିକାରୀ ପରାମର୍ଶ ଦେଇଛନ୍ତି ବୋଲି ଶ୍ରୀ ବିଷୋୟୀ କହିଛନ୍ତି। କିନ୍ତୁ ଗାଁ ଲୋକ ପ୍ରକାଶ କରିଛନ୍ତି ଯେ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ରଖି ଏହା କରାଯାଇଛି। ଅତି ତରବରିଆ ଭାବରେ ଉଦ୍ଘାଟନ କରିବା ପଛରେ କାହାର ହାତ ଅଛି? ସ୍ଥାନୀୟ ବିଧାୟକ ଅଛନ୍ତି, ବ୍ଲକ ଉନ୍ନୟନ ଅଧିକାରୀ ଅଛନ୍ତି, ବିଭିନ୍ନ ରାଜନୈତିକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନ ଜଣାଇ କାହାର ସ୍ୱାର୍ଥରେ ଦୃଷ୍ଟି ରଖି ଏହାର ଉଦ୍ଘାଟନ କରାଯାଇଛି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। କୋରାପୁଟ ଜିଲ୍ଲାରୁ ରଜତ କୁମାର ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍।